ଉଚିତ ନ୍ୟାୟ ଦିଆଯାଉ। ଚାଷ ହେଉଛି କୃଷକଙ୍କ ଭାତହାଣ୍ଡି। ଚାଷ ଛାଡ଼ିଦେଲେ କୃଷକଙ୍କର ବଞ୍ଚିବାର ବିକଳ୍ପ ପନ୍ଥା କିଛି ନାହିଁ। ପୁରୀ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। କୃଷିକୁ ନୀଳାଚଳ କୃଷକ ମହାସଂଘ ତରଫରୁ ଗୁରୁବାର ଏକ ଶୋଭାଯାତ୍ରା ବାହାର କରାଯାଉଛି। କାରଣ ସନ୍ 1985 ମସିହାରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କୃଷି କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ଚାଷ ଓ ଚାଷୀମାନଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନଥିବା ବେଳେ ହେଳା ପ୍ରଦର୍ଶନ କରିବା ସହିତ ତ୍ରୁଟିପୂର୍ଣ୍ଣ କୃଷି ନୀତି ଜାରି ରଖୁଥିବା ଦ୍ୱାରା ଜିଲ୍ଲାରେ ସେମାନଙ୍କର ଆର୍ଥିକ ସ୍ଥିତି ଦିନକୁ ଦିନ ଦୁର୍ବଳରୁ ଦୁର୍ବଳତର ହେଉଅଛି। ବିଭାଗୀୟ ଯେଉଁମାନେ ଶତକଡ଼ା 80 ଭାଗ ଚାଷ ନିଷ୍କ୍ରିୟତା ଯୋଗୁଁ ପୁରୀ ଜିଲ୍ଲାର ଜଳ ନିଷ୍କାସନ ଓ ଜଳସେଚନର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେବାକୁ ବସିଲାଣି। ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଛି ଏବଂ ଚାଷ ପ୍ରତି ଚାଷୀ ବୀତସ୍ପୃହ ହେଉଛନ୍ତି। ଏହାର ସମାଧାନ କରିବା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଜିଲ୍ଲା ପ୍ରଶାସନ ଉଦାସୀନ ରହୁଛନ୍ତି। ଏଣୁ ଆପଣଙ୍କ ଦୃଷ୍ଟି ଅତ୍ୟନ୍ତ ଜରୁରୀ। 20 ଦଫା ଦାବି ସହ ଗୁରୁବାର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଚରମ ଉଦାସୀନତା ବିରୁଦ୍ଧରେ ପୁରୀ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଚାଷୀ ଭାଇ ଓ ଭଉଣୀମାନେ ସୁଭାଷ ବୋଷ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ମୋ ନାଁ ଶିବ ଜେନା। ଆମେ ତଳଜଙ୍ଗ, ଆମେ କୃଷକ ମହାସଂଘରେ ବି ଆମେ ଅଛୁ। ଆମ ଗ୍ରାମର ସଂଘ ଅଛି, ଆମର ମା ବାଟମଙ୍ଗଳା କୃଷକ ସଂଘ ଅଛି, ଏ ସଂଘ ସହିତ ବି ଜଡ଼ିତ ଅଛି। ଆମେ ତଳଜଙ୍ଗ ଏବଂ ଉତ୍ତରକୋଣା ସମସ୍ୟା ଉପରେ ଗୋଟେ ନେଉଛୁ। ପ୍ରଥମେ ଆପଣ ଜାଣିଥିବେ, ଜୟ ଯବାନ ଜୟ କିଷାନ। ଯେଉଁଠି ଯବାନମାନଙ୍କୁ ମାନ୍ୟତା ଦିଆଯାଉଛି, ସେଠି କୃଷକମାନଙ୍କୁ କାହିଁ ଦିଆଯାଉନି? ପ୍ରଥମ ପଏଣ୍ଟ ଏଇଟା ଆପଣମାନେ ଚିନ୍ତା କରିବେ। ଆପଣମାନେ ଜାଣିଛନ୍ତି, ଖାଦ୍ୟ ବିନା ଜୀବନ ନାହିଁ। ଯଦି ଆମେ ତଳସ୍ତରରେ ଚାଷୀମାନେ ଚାଷ କରିକିରି ଖରା ବର୍ଷା ସହିକିରି ଏତେ ମାନେ ଦୁଃଖର ସହ ଚାଷ କରୁଛି, ସେ ଚାଷରେ ଆମେ ଆଣିକିରି ଓଡ଼ିଶାରେ କୋଣ ଅନୁକୋଣରେ ପନିପରିବା ଧାନ ଗହମ ଇତ୍ୟାଦି ଯାଉଛି। ସେ ଚାଷକୁ ଚାଷୀମାନଙ୍କ ଉପରେ ବହୁତ ବିଶୃଙ୍ଖଳା କରାଯାଉଛି। ତାଙ୍କ ଉପରେ କୌଣସି ସରକାରଙ୍କର କୌଣସି ଧ୍ୟାନ ନାହିଁ। ମୋର ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି, ମୁଁ ଆଜି ଏ ସଂଘ ତରଫରୁ ଆମେ ସାମିଲ ହେଇଛୁ ଆମ ତଳଜଙ୍ଗ ପଞ୍ଚାୟତରୁ, ଏବଂ ଅନୁରୋଧ କରୁଛି ଚାଷୀମାନଙ୍କର ଯେତେ ବି ଆମର ଦିଆଯାଇଛି ଆମକୁ, ଆମର ତାକୁ ଦାବି ପୂରଣ କରାଯାଉ। ଏବଂ ବ୍ୟକ୍ତିଗତ ଭାବରେ ଆମେ ସିରେଇକୋଣା ମୌଜା ଉପରେ ଗୋଟେ ଦୁଇଟା ପଦ କହିବୁ। ଆଜ୍ଞା, ଆମେ ବିଗତ 80 ବର୍ଷରୁ ଚାଷ କରି ଆସିଥିଲୁ। 100 200 ଜଣ ଚାଷୀ, 12ଟା ଭାଗ, ଟୋଟାଲ 46.56.56 ଏକର ଟୋଟାଲ ସେ ଏରିଆରେ 100 ଖାତା ସିରେଇକୋଣା ମୌଜାରେ ଥିଲା। 115, 118 ପ୍ଲଟ୍ରେ 115 ଏକର ଥିଲା। କିନ୍ତୁ ଆଜି ମାଫିଆମାନେ, ସେମାନେ ଯେଉଁମାନେ ଚାଷ କରିନଥିଲେ, ସେମାନେ 73.78 ଏକର କରିକି ନେଇଗଲେ। କିନ୍ତୁ 46.56 ଏକର ଯେଉଁମାନେ ଚାଷୀ, ତାଙ୍କର ହାଇକୋର୍ଟର ଅର୍ଡ଼ର ଆସିଲା ପରେ ତାଙ୍କୁ ମଧ୍ୟ କୌଣସି ଦିଆଯାଉ ନାହିଁ। ଏ ସମ୍ବନ୍ଧରେ ଆମେ ବାରମ୍ବାର କଲେକ୍ଟର ସାର୍ ପାଖକୁ ଆସିଛୁ, ବିଡ଼ିଓ ଆମର ତହସିଲଦାର ସାର୍ ପାଖକୁ ଆସିଛୁ, କିନ୍ତୁ ଆମକୁ କୌଣସି ଡକାଯାଉ ନାହିଁ। ତେଣୁ ମୋର ଅନୁରୋଧ, ତାକୁ ଚାଷୀ ଭାଇମାନଙ୍କର ଯେଉଁ ଜମି ଅଛି ତାଙ୍କୁ ପୂରଣ କରାଯାଉ। କାରଣ ପୂର୍ବପୁରୁଷରୁ 80ରୁ 90 ବର୍ଷ ହେଲା ଚାଷ କରୁଥିଲେ, ତାକୁ ପୂରଣ କରାଯାଉ। ସର୍ବଶେଷରେ ଆଉ ଗୋଟିଏ ପଏଣ୍ଟ କହିବି। ଆପଣମାନେ ଜାଣିଥିବେ, 316 ଜାତୀୟ ରାଜପଥ ଆମର ତୁଳସୀର ଛକ, ଯାହାକି ଚନ୍ଦନପୁରକୁ ଯାଉଛି ଏବଂ ତଳଜଙ୍ଗକୁ ଯାଉଛି ଏବଂ ଏନ୍ଏଚ୍ରେ ମଧ୍ୟ ଆସୁଛି। ଆପଣମାନେ ଜାଣିଥିବେ, ଆଜିକି ପ୍ରାୟ 3 ବର୍ଷ ହେଲା 48ଟା ଆକ୍ସିଡେଣ୍ଟ ହେଲାଣି, ତିନି ତିନିଟା ପିଲା ମଲାଣି, ପୁରୁଷ ଲୋକ ବି ମଲାଣି, 42 ଜଣ ମଲାଣି। ଏଇଟା ଆପଣମାନେ ରେକର୍ଡ଼ ଚେକ୍ କରିପାରିବେ, ଜାଣିପାରିବେ। ମୋର ବ୍ୟକ୍ତିଗତ ଅନୁରୋଧ, ସରକାରଙ୍କୁ ଅନୁରୋଧ କରୁଛି, ସେଠି ଗୋଟେ ଉଚ୍ଚସ୍ତରର ଓଭରବ୍ରିଜ୍ କରାଯାଉ, ଯାହାକି ତଳଜଙ୍ଗ ଏବଂ ଆଖପାଖର ଲୋକମାନେ, ଗ୍ରାମବାସୀମାନେ ତାଙ୍କର ଜୀବନ ବଞ୍ଚାଇ ପାରିବେ। ଆଗାମୀ ଦିନରେ କୌଣସି ଦୁର୍ଘଟଣା ହୋଇପାରିବ ନାହିଁ। ମୁଁ ଏତିକି କହୁଛି, କଲେକ୍ଟର ମହୋଦୟଙ୍କୁ ଏଇଟା ଟିକେ ଗୁରୁତ୍ୱ ନିଆଯାଉ ଦୁଇଟା ପଏଣ୍ଟ, ଏବଂ ଆମର ଚାଷୀ ସଂଘର ଯାହା ବି ଦାବି ଅଛି ତାକୁ ପୂରଣ କରାଯାଉ। ଧନ୍ୟବାଦ।
ମୁଁ ନୀଳାଚଳ କୃଷକ ମହାସଂଘ ସଭାପତି ଗୋପୀନାଥ ମିଶ୍ର। ଚାଷୀମାନଙ୍କର ବହୁବିଧ ଉନ୍ନତି ପାଇଁ ନୀଳାଚଳ କୃଷକ ମହାସଂଘ 1985 ମସିହାରେ କାର୍ଯ୍ୟ କରିଆସୁଛି। ବିଭିନ୍ନ ଆନ୍ଦୋଳନ ବିକ୍ଷୋଭ ହେଲେ ବି ମଧ୍ୟ ସରକାର ଶୁଣୁନଥିଲେ। କିନ୍ତୁ 28/12/2016ରେ ଯେଉଁ ଆନ୍ଦୋଳନ ହେଲା, ମାଡ଼ ହେଇ ଆମକୁ ଜେଲ୍ ହେଲା, ତାପରେ ସରକାର ଡାକିକି 16/3/2019ରେ ସବୁ ଦାବିପତ୍ର ତକ ପୂରଣ କରିବେ ବୋଲି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ। କିନ୍ତୁ ସେଇ ଦିନଠାରୁ ଏଯାବତ୍ ତାକୁ କାର୍ଯ୍ୟକାରୀ ହେଲା ନାହିଁ। ଜଳସେଚନ, ଜଳ ନିଷ୍କାସନ, ଜଳ ସଂରକ୍ଷଣ, ଷଣ୍ଢ, ବାରା ଏ ପ୍ରଭୃତି ଯେଉଁ ଫସଲ କ୍ଷୟକ୍ଷତି କରିଦେଉଛନ୍ତି, ତା ଉପରେ କିଛି କଲେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଭୂତଳ ଜଳ ଦିନକୁ ଦିନ କମିଯାଉଛି। ସରକାରଙ୍କୁ ମଧ୍ୟ ଅନୁରୋଧ କଲେ ତାକୁ କରୁନାହିଁ। ସେଥିପାଇଁ ଆମେ ଆସିଛୁ, ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବୁ। ଆଗାମୀ ଦିନରେ କେମିତି ଅସୁବିଧା ସବୁ ଚାଷୀଙ୍କର ସମାଧାନ ହେବ। ଯଦି ନ ହୁଏ, ବିଗତ ଦିନରେ ଏଇ ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆଜିର ମେସେଜ ମୋର ରହିବ ଚାଷୀ ଭାଇମାନଙ୍କୁ ଯେ ମୁଁ ସେମାନଙ୍କ ପାଖରେ କୃତଜ୍ଞ ଏବଂ ମୋର ଆଶା ଜିଲ୍ଲା ପ୍ରଶାସନ ଆମର ସମସ୍ତ ଦାବି ମାନି ନେବ। ଯଦି ନ ମାନନ୍ତି, ତାହେଲେ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ସଚେତନ, ସଜାଗ, ଜାଗ୍ରତ ହୁଅନ୍ତୁ। ଆଗାମୀ ଦିନରେ ୟାକୁ ଆହୁରି ତୀବ୍ରତର ଆମେ କରିବା। ଦେଖନ୍ତୁ, ସରକାରୀ ଅଫିସର ମାନେ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି, କିଏ ତାଙ୍କର ଛୁଟି ନେଇକି ରହୁଛନ୍ତି, କିନ୍ତୁ ଚାଷୀ ରହିପାରିବ ନାହିଁ। ଯେମିତି ମା ପିଲାକୁ ଛାଡ଼ିକି ରହିପାରିବନି, ସେମିତି ଭାରତବର୍ଷ ହେଉଛି ଚାଷୀର। ଚାଷୀ ଚାଷ କଲେ ସମସ୍ତେ ଖାଇବେ। ତେଣୁ ଚାଷୀ କେବେ ହେଲେ ତାର ଚାଷ ଛାଡ଼ିକି ରହିବ ସେଇଟା ନୁହଁ। କିନ୍ତୁ ଯେଉଁମାନେ ତାକୁ ଖାଇକିରି ଏଠି ଆସିକିରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଚାଷୀଙ୍କର ବେଦନା ବୁଝନ୍ତୁ।